ନମସ୍ତେ ଦର୍ଶକ ବନ୍ଧୁ, ଆପଣଙ୍କୁ ସତ୍ୟମେବ ଜୟତେରେ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଯଦି ବାସ୍ତବରେ ଆପଣ ନିଜର ହାଇଟ୍ ବଢ଼ାଇବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, କାରଣ ଏଇ ଭିଡ଼ିଓରେ ଆମେ ଆପଣଙ୍କୁ ଗୋଟି ଗୋଟି କରି ସେ ସମସ୍ତ ତଥ୍ୟ, ସେ ସମସ୍ତ ପ୍ରକାର ମ୍ୟାଟେରିଆଲ୍ସ ଆପଣଙ୍କୁ ଯୋଗାଇ ଦେବୁ, ଯାହାକୁ ଆପଣ ନିଜର ଦିନଚର୍ଯ୍ୟାରେ ସାମିଲ କରି ହାଇଟ୍ ବଢ଼େଇ ପାରିବେ। ଦେଖନ୍ତୁ ଦର୍ଶକ ବନ୍ଧୁ, ଯେପର୍ଯ୍ୟନ୍ତ ଆମେ ଆମର ସମସ୍ୟାର କାରଣ ଖୋଜି ନ ପାଇଛେ, ସେ ପର୍ଯ୍ୟନ୍ତ ଆମର ସମସ୍ୟା ସମାଧାନ ହେବ ନାହିଁ। ଉଦାହରଣ ସ୍ୱରୂପ, ଯଦି ଗୋଟେ ଗଛର ପତ୍ରରେ ଆମେ ପାଣି ଦେବା, ସେ ଗଛ କେବେ ବି ହରାଭରା ହେବ ନାହିଁ, ସେ ସବୁବେଳେ ଶୁଖିଲା ହୋଇ ପଡ଼ିଥିବ। ଯଦି ଆମେ ସେଇ ଗଛର ମୂଳରେ ପାଣି ତଥା ସାର ଦେବା, ସେ ଗଛ ଆଉ ଥରେ ହରାଭରା ହେଇଯିବ। ସେଇଭଳି ଭାବରେ ଆମେ ଆମର ହାଇଟ୍ ନ ବଢ଼ିବାର କାରଣକୁ ଯଦି ନ ଖୋଜି ତାର ନିବାରଣ ନ କରିଛେ, ତାହେଲେ ଆମର ହାଇଟ୍ ବଢ଼ିବ ନାହିଁ। ଏଥିପାଇଁ ଆମକୁ ପୁଣି ଗାଁର ଏକ୍ଜାମ୍ପଲ୍ ନେବାକୁ ପଡ଼ିବ। ଆପଣ ଦେଖନ୍ତୁ, ଗାଁର ପିଲାମାନଙ୍କର ହାଇଟ୍ ତଥା ସେମାନଙ୍କ ଶରୀରର ଆକୃତି ସହର ପିଲାମାନଙ୍କର ଶରୀରର ଆକୃତି ଠାରୁ ଯଥେଷ୍ଟ ଠିକ୍ଠାକ୍ ଥାଏ। ଏହାର କାରଣ ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ। 10-15 ବର୍ଷ ପୂର୍ବକୁ ଦେଖନ୍ତୁ। 10-15 ବର୍ଷ ପୂର୍ବେ ଆମର ଦିନଚର୍ଯ୍ୟା, ଆମର ଆହାର, ଆମର ଡାଏଟ୍ସ ସବୁ ପରଫେକ୍ଟ ଥିଲା। କିନ୍ତୁ ଆଜି ଆମେ କେବଳ ଅନ୍ୟକୁ ଦେଖାଇବା ପାଇଁ ବେଶୀ ବଞ୍ଚୁଛେ, ଯେତେବେଳେ କି ଆମେ 10-15 ବର୍ଷ ପୂର୍ବେ ନିଜକୁ ପ୍ରଥମେ ଦେଖୁଥିଲେ। ଆଉ ସେବେକାର ଆଉ ଏବେକାର ଖାଦ୍ୟର ସ୍ତର ଭିତରେ ବହୁତ ଅନ୍ତର ଆସିଯାଇଛି। ସେବେକାର ଖାଦ୍ୟରେ ଆମକୁ ସମସ୍ତ ପ୍ରକାର ନ୍ୟୁଟ୍ରିଏନ୍ସ ଏବଂ ମାଇକ୍ରୋ ନ୍ୟୁଟ୍ରିଏନ୍ସ ମିଳୁଥିଲା, କିନ୍ତୁ ବର୍ତ୍ତମାନର ଖାଦ୍ୟରେ କେବଳ ମିଳୁଛି ହାର୍ମଫୁଲ୍ ଫ୍ୟାଟ୍ସ, କାର୍ବୋହାଇଡ୍ରେଟ୍ସ ଏବଂ କ୍ୟାଲୋରି। ଆମେ କେବଳ କ୍ୱାଣ୍ଟିଟି ଉପରେ ଜୋର ଦେଲୁ, କ୍ୱାଲିଟି ଉପରେ ଧ୍ୟାନ ଦେଲୁ ନାହିଁ। ତେଣୁ ଆମକୁ ଆଉ ଥରେ ସେ ଗ୍ରାମୀଣ ବ୍ୟବସ୍ଥାକୁ ବୁଝିବାକୁ ପଡ଼ିବ। ଗାଁରେ ଗୋପାଳନ ଯୋଗୁଁ ସେଠାରେ ଦୁଗ୍ଧ ଉତ୍ପାଦନ ହୁଏ। ତେଣୁ ସେଠିକାର ପିଲାମାନେ ଦୁଧ ଆଦି ସେବନ କରିବା ଦ୍ୱାରା ସେମାନଙ୍କର ଶରୀରର ସଂରଚନା ସହରର ପିଲାମାନଙ୍କ ସଂରଚନା ଠାରୁ ଠିକ୍ଠାକ୍ ଥାଏ। ସହରରେ ଦୁଧ ତ ମିଳେ, କିନ୍ତୁ ସେ ଦୁଧକୁ ଡାଇଜେଷ୍ଟ କରିବା ପାଇଁ ଯେଉଁ ଅତି ଆବଶ୍ୟକ ମ୍ୟାଗ୍ନେସିୟମ୍ ଆଦି ମାଇକ୍ରୋନ୍ୟୁଟ୍ରିଏଣ୍ଟସ୍ ଏବଂ ନ୍ୟୁଟ୍ରିଏଣ୍ଟସ୍ ଆବଶ୍ୟକ, ତାହା ମିଳେ ନାହିଁ। କିନ୍ତୁ ଗାଁକୁ ଯଦି ଆମେ ଦେଖିବା, ସେଠିକାର ପିଲାମାନେ ଦୁଧ ପିଅନ୍ତି ଏବଂ ଦୁଧରେ ଥିବା କ୍ୟାଲସିୟମକୁ ଡାଇଜେଷ୍ଟ କରିବା ପାଇଁ ସମସ୍ତ ପ୍ରକାର ନ୍ୟୁଟ୍ରିଏଣ୍ଟସ୍ ଏବଂ ମାଇକ୍ରୋନ୍ୟୁଟ୍ରିଏଣ୍ଟସ୍ ତାଙ୍କୁ ପରିବା ଓ ଫଳ ଆକାରରେ ମିଳିଯାଏ। କ'ଣ ପାଇଁ ନା ଗାଁରେ ପରିବା ତଥା ଫଳ ଚାଷ ହୁଏ ଏବଂ ସେଠିକାର ପିଲାମାନେ ସେସବୁ ସେବନ କରିଥାନ୍ତି, ଯାହାଦ୍ୱାରା କି ସେମାନଙ୍କର ଶରୀର ଠିକ୍ଠାକ୍ ଥାଏ। ତେଣୁ ଆମକୁ ମଧ୍ୟ ସେଇଭଳି କରିବାର ଅଛି। ଆସନ୍ତୁ ଆମେ ଜାଣିବା କିପରି ଆମେ ଆମର ଡାଏଟ୍ସକୁ ଠିକ୍ କରି ଆମେ ମଧ୍ୟ ଲମ୍ବା, ଚଉଡ଼ା ଏବଂ ହୃଷ୍ଟପୃଷ୍ଟ ହେବା। ତେଣୁ ପ୍ରଥମେ ଯଦି ଆପଣ ନିଜର ହାଇଟ୍ ବଢ଼ାଇବା ପାଇଁ ଚାହୁଁଛନ୍ତି, ତାହେଲେ ସକାଳେ ଏବଂ ସନ୍ଧ୍ୟାବେଳେ ଏକ ଏକ ଗ୍ଲାସ୍ କ୍ଷୀର ନିଶ୍ଚିତ ମାତ୍ରାରେ ପିଅନ୍ତୁ। କ'ଣ ପାଇଁ ନା କ୍ଷୀରରେ ଥିବା କ୍ୟାଲସିୟମ୍ ହିଁ ହାଇଟ୍ ବଢ଼ାଇବା ପାଇଁ ସବୁଠାରୁ ପ୍ରଥମ ଘଟକ ଅଟେ। ଏବଂ ଏହି କ୍ଷୀରରେ ଗୋଟେ ଗୋଟେ ଚାମଚ ଅଶ୍ୱଗନ୍ଧାର ପାଉଡ଼ର ପକାଇ ପିଅନ୍ତୁ। ଯେଉଁମାନଙ୍କୁ ଅଶ୍ୱଗନ୍ଧା ଅରୁଚିକର ଲାଗୁଛି, ସେମାନେ ଅଶ୍ୱଗନ୍ଧା ପାଉଡ଼ରକୁ ମହୁ ସହିତ ଚାଟି ଦିଅନ୍ତୁ ଏବଂ ତାପରେ କ୍ଷୀର ପିଇ ଦିଅନ୍ତୁ। ଏହା ଆପଣ ସକାଳେ ଏବଂ ସନ୍ଧ୍ୟାବେଳେ ଖାଇବାର ଏକ ଏକ ଘଣ୍ଟା ପୂର୍ବରୁ ଏହି ପ୍ରୟୋଗ କରିପାରନ୍ତି। ଏବଂ ଫଳକୁ ନିଜର ଡାଏଟ୍ସରେ ନିଶ୍ଚିତ ସାମିଲ କରନ୍ତୁ। କଦଳୀକୁ ନିଶ୍ଚିତ ସେବନ କରନ୍ତୁ। କଦଳୀରେ ମ୍ୟାଗ୍ନେସିୟମର ମାତ୍ରା ସବୁଠାରୁ ଅଧିକ ଥାଏ ଏବଂ କଦଳୀ ସହିତ ଆପଣ ସେଉ, ପିଜୁଳି, କମଳା, ସପୁରୀ ଆଦି ଫଳ ମଧ୍ୟ ସେବନ କରିପାରନ୍ତି। ପରିବାରେ ଲାଉ, ଗାଜର ଆଦିକୁ ଯଥେଷ୍ଟ ମାତ୍ରାରେ ସେବନ କରନ୍ତୁ ଏବଂ ଆଳୁକୁ ପରିବାରେ ସେବନ କରନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଯଦି ଆପଣ ହାଇଟ୍ ବଢ଼ାଇବାକୁ ଚାହୁଁଛନ୍ତି, ତାହେଲେ ଆଳୁକୁ ଖାଆନ୍ତୁ ନାହିଁ। କ'ଣ ପାଇଁ ନା ଆଳୁର ଆକାର ହେଲା ଗୋଲ। ପରିବାର ଆକାର ହିସାବରେ ତାର ଗୁଣ ମଧ୍ୟ ଆସିଥାଏ। ଯେମିତି ଲାଉର ଆକାର ଲମ୍ବା, ତେଣୁ ତାକୁ ଯଦି ଆପଣ ସେବନ କରିବେ, ଆପଣଙ୍କର ହାଇଟ୍ ବଢ଼ିବା ପାଇଁ ଯେଉଁ ଗ୍ରୋଥ୍ ହାରମୋନ୍ ଦରକାର ହେଇଥାଏ, ତାହା ଆପଣ ଲାଉରେ ପାଇପାରିବେ। ଯେପରି ଆପଣ ପିସ୍ତା ବାଦାମର ଆକାର ଦେଖନ୍ତୁ, ପିସ୍ତା ବାଦାମର ଆକାର ମସ୍ତିଷ୍କ ପରି। ତେଣୁ ପିସ୍ତା ବାଦାମ ଯଦି ଆପଣ ଖାଇବେ, ଆପଣଙ୍କର ମସ୍ତିଷ୍କର ସମସ୍ତ ପ୍ରକାର ଦୁର୍ବଳତା ଦୂର ହୋଇଥାଏ। ସେହିପରି ଆଳୁର ଆକାର ଗୋଲ, ତେଣୁ ଆଳୁ ଯଦି ଆପଣ ଖାଇବେ ତାହେଲେ ଆପଣଙ୍କର ଲମ୍ବା ହେବା ପାଇଁ ଯେଉଁ ଗ୍ରୋଥ୍ ହାରମୋନ୍ସ ଦରକାର ତାହା ପାଇବେ ନାହିଁ, ବରଂ ଆପଣ ମୋଟା ହୋଇଯିବେ। ଏଣୁ ଇଏ ତ ବନ୍ଧୁଗଣ ଗଲା ଡାଏଟ୍। ବର୍ତ୍ତମାନ ଆସନ୍ତୁ ଦେଖିବା ଏକ୍ସରସାଇଜ୍। ଯଦି ଆପଣ ପରଫେକ୍ଟ ଡାଏଟ୍ କରୁଛନ୍ତି ଆଉ ଏକ୍ସରସାଇଜ୍ ନ କରୁଛନ୍ତି, ତାହେଲେ ମଧ୍ୟ ଆପଣଙ୍କର ହାଇଟ୍ ବଢ଼ିବ ନାହିଁ। ଏଥିପାଇଁ ଆପଣ ଆଉ ଥରେ ଗାଁକୁ ଅନୁଧ୍ୟାନ କଲେ ଜାଣିପାରିବେ, ଗାଁର ପିଲାମାନେ ଡାଏଟ୍ ସହିତ ଏକ୍ସରସାଇଜ୍ କରନ୍ତି, ଶାରୀରିକ ପରିଶ୍ରମ ଖେଳକୁଦ ଜରିଆରେ କରିଥାନ୍ତି, ଯାହାଦ୍ୱାରା କି ସେମାନଙ୍କର ଗ୍ରୋଥ୍ ହାରମୋନ୍ସ ଠିକ୍ ଭାବେ ଆକ୍ଟିଭେଟ୍ ହେଇଥାଏ। କିନ୍ତୁ ବର୍ତ୍ତମାନ ସହରର ପିଲାମାନେ ଠିକ୍ ଭାବେ ଶାରୀରିକ ପରିଶ୍ରମ ନ କରୁଥିବାରୁ ତାଙ୍କର ଗ୍ରୋଥ୍ ହାରମୋନ୍ ଠିକ୍ ସେ ଆକ୍ଟିଭେଟ୍ ହେଇପାରୁନାହିଁ। ସେଥିପାଇଁ ଆପଣଙ୍କୁ ଷ୍ଟ୍ରେଚିଂ ଏକ୍ସରସାଇଜ୍ ନିହାତି କରିବା ଆବଶ୍ୟକ। ଏହାକୁ ସକାଳେ ଓ ସନ୍ଧ୍ୟାବେଳେ ଦୁଇଥର କରନ୍ତୁ, ଯାହାଦ୍ୱାରା କି ଆପଣଙ୍କର ଗ୍ରୋଥ୍ ହାରମୋନ୍ସ ଠିକ୍ ଭାବେ ଆକ୍ଟିଭେଟ୍ ହେଇଯାଏ। ଦର୍ଶକ ବନ୍ଧୁ, ଯଦି ଆପଣ ପ୍ରେସକ୍ରାଇବ୍ଡ ଡାଏଟ୍ ସହିତ ଷ୍ଟ୍ରେଚିଂ ଏକ୍ସରସାଇଜ୍ ଦିନରେ ଦୁଇଥର କରିବେ, ତାହେଲେ ଆପଣଙ୍କର ହାଇଟ୍ ବଢ଼ିବାକୁ କେହି ଅଟକେଇ ପାରିବେ ନାହିଁ। ଏଣୁ ବନ୍ଧୁଗଣ, ଏହି ଭିଡ଼ିଓରେ ମିଳିଥିବା ସମସ୍ତ ପ୍ରକାର ଇନଫର୍ମେସନ୍ ଆପଣଙ୍କର ହାଇଟ୍ ବଢ଼ାଇବାକୁ ନିଶ୍ଚିତ ସାହାଯ୍ୟ କରିବ ବୋଲି ମୁଁ ଆଶା କରୁଛି। ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଲାଗିଲା, ଏହାକୁ ଲାଇକ୍, କମେଣ୍ଟ ତଥା ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ ଏବଂ ଆମର ଚ୍ୟାନେଲ୍ ସତ୍ୟମେବ ଜୟତେକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା କି ଆପଣ ଆମର ନୂଆ ନୂଆ ଭିଡ଼ିଓ ସବୁ ପ୍ରଥମେ ପାଇପାରିବେ। ଆଜି ପାଇଁ ଏତିକି। ଜୟ ହିନ୍ଦ, ଜୟ ଭାରତ।